କଂଗ୍ରେସ ଦଳକୁ ମିଳିବ ନୂଆ ଠିକଣା। ଦିଲ୍ଲୀର 9 କୋଟଲା ରୋଡ ହେବ ନୂଆ ଠିକଣା। ଆଜି କଂଗ୍ରେସର ନୂଆ କାର୍ଯ୍ୟାଳୟକୁ ସୋନିଆ ଗାନ୍ଧୀ ଉଦ୍ଘାଟନ କରିବାର ଥିଲା, ହେଲେ କାମ ଶେଷ ହୋଇନଥିବାରୁ ଉଦ୍ଘାଟନ ପାଇଁ ଆଉ କିଛି ସମୟ ଲାଗିପାରେ। ଏ ଭବନରେ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ସେବା ଦଳ ଏବଂ ଅନ୍ୟ ଛାମୁଆ ସଂଗଠନର ମଧ୍ୟ କାର୍ଯ୍ୟାଳୟ ରହିବ।
ବିଲ୍ଡିଂର କାମ ଚାଲିଛି। ଡିସେମ୍ବର 28, ଯେଉଁଠିକି ହେଉଛି କଂଗ୍ରେସର ପ୍ରତିଷ୍ଠା ଦିବସ, ଆଜି ୟାଙ୍କର ଗୃହ ପ୍ରବେଶ ହେବାର ଥିଲା, କିନ୍ତୁ ଆଜି ବିଲ୍ଡିଂରେ କାମ ନ ସରିଥିବାରୁ ଆଜିର ଗୃହ ପ୍ରବେଶ ହୋଇପାରୁନି। ଆପଣ ଦେଖିଥିବେ ନୂଆ କାମ ଚାଲିଛି। ବର୍ତ୍ତମାନ ଯେଉଁ ଅଛି 24 ଆକବର ରୋଡ଼, ସେଠି ଆଉ କିଛି ଦିନ ପରେ ଏଠି ନୂଆ ବର୍ଷରେ 2020ରେ ୟାର ଉଦ୍ଘାଟନ ହେବ, ଯେଉଁଠିକି ସୋନିଆ ଗାନ୍ଧୀ ଉଦ୍ଘାଟନ କରିବେ, ରାହୁଲ ଗାନ୍ଧୀ ଏବଂ କଂଗ୍ରେସର ସର୍ବଭାରତୀୟ ସ୍ତରରୁ ଏଠିକି ଆସିବେ ଲୋକମାନେ। ଏଇ ବିଲ୍ଡିଂଟି ଆଜି ଉଦ୍ଘାଟନ ହେବାର ଥିଲା, ଆଜି କଂଗ୍ରେସର ନୂଆ ଗୃହ ପ୍ରବେଶ ହେବାର ଥିଲା, କାରଣ ଯେଉଁ 24 ଆକବର ରୋଡ଼ ଯେଉଁ ବିଲ୍ଡିଂଟି, ସେ ବିଲ୍ଡିଂଟି ନୋଟିସ୍ ଫଳରେ ସେମାନଙ୍କୁ ଖାଲି କରିବାକୁ ପଡ଼ୁଛି। ଏଇ ଯେଉଁ ଦୀନଦୟାଲ ଉପାଧ୍ୟାୟ ମାର୍ଗରେ ୟାର ଅଛି, ଏଇ ଅଫିସର ନୂଆ ଅଫିସ ବିଲ୍ଡିଂର ଅବସ୍ଥିତି ଅଛି ବା ନୂଆ ଆଡ୍ରେସ୍ ଅଛି, ୟାର କିଛି ପାଖରେ ଭାରତୀୟ ଜନତା ପାର୍ଟିର ମଧ୍ୟ ହେଡ଼କ୍ୱାର୍ଟରର ସ୍ଥିତି ଅଛି। ସେଥିପାଇଁ ଦୀନଦୟାଲ ଉପାଧ୍ୟାୟ କଡ଼େ ୟାର ଏଣ୍ଟ୍ରି ନକରି ୟାର ଏଣ୍ଟ୍ରି କରାଯାଉଛି ଏକଡ଼େ 9 କୋଟଲା ମାର୍ଗରେ। ତ ନୂଆ ଆଡ୍ରେସ୍ ହେବ 9 କୋଟଲା ମାର୍ଗ। ଅଲ୍ ଇଣ୍ଡିଆ କଂଗ୍ରେସ କମିଟି ବା କଂଗ୍ରେସକୁ 135 ବର୍ଷ ପରେ ଗୋଟିଏ ନୂଆ ଆଡ୍ରେସ୍ ମିଳିବ, ସେଠି ହେଉଛି 9 କୋଟଲା ମାର୍ଗ। 10 ବର୍ଷ ହେଲାଣି ଏଠିର କାମ ଚାଲିଥିଲା ଏବଂ ତେଣୁକରି ଆମେ କହିପାରିବା ଯେ କଂଗ୍ରେସର ଯେଉଁ ନୂଆ ଆଡ୍ରେସ୍ 9 କୋଟଲା ମାର୍ଗ, ଯେଉଁଠିକି ତାଙ୍କର ଗୃହ ପ୍ରବେଶ ଆଜି ହେବାର ଥିଲା, ଆଜି ହେବାର ନାହିଁ ଏବଂ 2020 ଜାନୁଆରୀ କିମ୍ବା ଫେବୃଆରୀରେ ୟାର ଗୃହ ପ୍ରବେଶ ହେବ। ଏଆଇସିସିର ନୂଆ ହେଡ଼କ୍ୱାର୍ଟର 9 କୋଟଲା ମାର୍ଗରୁ ମୁଁ କ୍ୟାମେରାମ୍ୟାନ୍ ଧନଞ୍ଜୟ ମହାକୁଡ଼ଙ୍କ ସହିତ ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।